ପିଲାଟି ଦିନୁ ଆମେ ପଢ଼ିଛନ୍ତି ଯେ ଆମ ଓଡ଼ିଶାରେ ପାଞ୍ଚ ଗୋଟି ଜଳ ବିଦ୍ୟୁତ କେନ୍ଦ୍ର ଅଛି, ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ଅଛି, ଯେଉଁକି ହୀରାକୁଦ, ବାଲିମେଳା, ରେଙ୍ଗାଲି, ଇନ୍ଦ୍ରାବତୀ, ମାଛକୁଣ୍ଡ। କିନ୍ତୁ ଏବେ ଆମେ ପିଲାଙ୍କୁ ପଢ଼େଇବା କ'ଣ? ଆମ ପିଲାମାନେ ଯେତେବେଳେ ପଢ଼ିବେ, ଆମେ ପଢ଼େଇବା ଯେ ମାଛକୁଣ୍ଡ ଓଡ଼ିଶାର ନୁହେଁ, ଆନ୍ଧ୍ରପ୍ରଦେଶର। ଯେମିତିକି ଆପଣମାନେ ଦେଖିପାରୁଥିବେ ସମସ୍ତେ, ସାମ୍ନାରେ ଲେଖା ହେଇଛି ଆନ୍ଧ୍ରକୁ ଦେଇଦେଲେ ମାଛକୁଣ୍ଡ, ଯାହାକି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଯେଉଁ ଦଶମ ଶ୍ରେଣୀର ବହି ବାହାରିଛି ଏଇଥର, ସେ ଦଶମ ଶ୍ରେଣୀ ବହିରେ ମାଛକୁଣ୍ଡକୁ ଏଥର ଓଡ଼ିଶା ଅନ୍ତର୍ଗତ କରାଯାଏ ନାହିଁ। ମାଛକୁଣ୍ଡକୁ ଲେଖା ହେଇଛି ଆନ୍ଧ୍ରପ୍ରଦେଶର ଅନ୍ତର୍ଗତ। ଆନ୍ଧ୍ରପ୍ରଦେଶରେ ଯେଉଁ ଥିଲା ତାଙ୍କର ଛଅଟି, ତାଙ୍କୁ ମିଶେଇକି ସାତଟି କରିଦିଆଗଲା। ଓଡ଼ିଶାର ମାଛକୁଣ୍ଡକୁ ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ପିଲାମାନେ ପଢ଼ିବେ। ଦଶମ ଶ୍ରେଣୀ ପିଲା ଯେଉଁମାନେ ପାଠ ପଢ଼ୁଥିବେ, ସେମାନେ ପାଠ ପଢ଼ିବେ ଯେ ମାଛକୁଣ୍ଡ ଓଡ଼ିଶାର ନୁହେଁ, ଆନ୍ଧ୍ରର। ତେବେ କହିବାକୁ ଚାହିଁବି, ଇଏ ଯେଉଁ ତ୍ରୁଟି, ଇଏ ତାକୁ ଆମେ ଗୋଟେ ଛୋଟ ତ୍ରୁଟି ବୋଲି କହିବାନି। କାହିଁକି ଯାହା ଆମ ଓଡ଼ିଶାର ଭୌଗୋଳିକ ରେଖା କହୁଛି ଯେ ମାଛକୁଣ୍ଡ ହେଉଛି ଆମର, କିନ୍ତୁ ବର୍ତ୍ତମାନ ସିଏ ଆନ୍ଧ୍ରପ୍ରଦେଶକୁ କେମିତି ଆମେ ଦେଇପାରିବା? କେମିତି ଆନ୍ଧ୍ରପ୍ରଦେଶର ସେ ହେଇପାରିବ? ତେଣୁ 70 ବର୍ଷ ତଳେ ଏଇ ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପ ଆନ୍ଧ୍ରର ବୋଲି ଅତି ପ୍ରାଞ୍ଜଳ ଭାବରେ ଉଲ୍ଲେଖ କରାଯାଇଛି। 70 ବର୍ଷ ତଳର ଇଏ ଏଭଳି ଅକ୍ଷମଣୀୟ ତ୍ରୁଟି ଶିକ୍ଷାବିତ୍ ଏବଂ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। କରିବାଟା ନିଶ୍ଚିତ ଦରକାର। ଗୋଟିଏ ପଟେ ଆନ୍ଧ୍ର ପକ୍ଷରୁ ଓଡ଼ିଶାର ଅନୁପ୍ରବେଶ ଲାଗି ରହିଥିବା ବେଳେ ଅନ୍ୟପଟେ ଓଡ଼ିଶା ପକ୍ଷରୁ ପାଠ୍ୟପୁସ୍ତକ ତ୍ରୁଟି ମାଧ୍ୟମରେ ମାଛକୁଣ୍ଡ ଆନ୍ଧ୍ର ହାତରେ ଟେକିଦେବା ଭଳି ଲାଗୁଛି। ସରକାର ଏପଟରେ ଯୁଦ୍ଧ କରିଚାଲିଛନ୍ତି ଯେ ଓଡ଼ିଶା ଭିତରକୁ ଯେଉଁ ଆନ୍ଧ୍ର ପଶି ଆସୁଛି, ତ ଆନ୍ଧ୍ରକୁ ସେ ବାବଦରେ ବିରୋଧ କରିଦିଆ ଚାଲିଲା ବେଳେ ଏଠି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପାଠ୍ୟପୁସ୍ତକରେ ପିଲାଙ୍କ ମନରେ ପୂରେଇ ଦେଇଛି ଯେ ମାଛକୁଣ୍ଡ ହେଉଛି ଆନ୍ଧ୍ରର। ତ 2018 ମସିହା ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶିତ ଦଶମ ଶ୍ରେଣୀ ଭୂଗୋଳ ଓ ଅର୍ଥନୀତି ପୁସ୍ତକର ପୃଷ୍ଠା ନମ୍ବର 69ରେ ଦେଶର ବିଭିନ୍ନ ଜଳ ବିଦ୍ୟୁତ ପ୍ରକଳ୍ପ ତାଲିକା ରହିଛି। ସେହି ତାଲିକାରେ ଶୀର୍ଷ ଆନ୍ଧ୍ରପ୍ରଦେଶର ନାଗାର୍ଜୁନ ସାଗର, ନିଜାମ ସାଗର, ସିଲେରୁ, ଶ୍ରୀଶୈଳମ ଆଦି ପ୍ରକଳ୍ପ କ'ଣ ହେଇଛି, ରହିଛି। ତେବେ ପ୍ରଥମେ ମାଛକୁଣ୍ଡ ପ୍ରକଳ୍ପ ସମ୍ପର୍କରେ ଉଲ୍ଲେଖ କରି ପଛକୁ ଅନ୍ୟ ଚାରୋଟି ପ୍ରକଳ୍ପର ନାମ ଦେଖିବାକୁ ମିଳିଛି। ଯେ ଆନ୍ଧ୍ରର ପୁରୁଣା ଯେଉଁମାନେ ଆନ୍ଧ୍ରର ଯେଉଁଟା ନିଜର ସେଗୁଡ଼ା ଲେଖା ହେଇନି, କିନ୍ତୁ ଏମାନେ କ'ଣ କରିଛନ୍ତି, ଆମର ଓଡ଼ିଶା ମାଧ୍ୟମିକ ପରିଷଦ ତରଫରୁ ପ୍ରଥମ ଲେଖା ହେଇଛି ମାଛକୁଣ୍ଡ, ଯେଉଁ ମାଛକୁଣ୍ଡ କି ଓଡ଼ିଶାର। ସେଇ ତାଲିକାର କ୍ରମିକ ନମ୍ବର 17ରେ ଓଡ଼ିଶାର ହୀରାକୁଦ, ବାଲିମେଳା, ରେଙ୍ଗାଲି ଓ ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ ବିଷୟରେ ଉଲ୍ଲେଖ କରାଯାଇଛି। କିନ୍ତୁ କୋରାପୁଟ ଜିଲ୍ଲାର କୋଲାବ ଜଳବିଦ୍ୟୁତ ପ୍ରକଳ୍ପକୁ ତାଲିକାର ସମ୍ପୂର୍ଣ୍ଣ ବାଦ ଦିଆଯାଇଛି। ସେହିପରି ଅନ୍ୟପକ୍ଷରେ କ'ଣ ହେଇଛି, ତାପଜ ବିଦ୍ୟୁତ କେନ୍ଦ୍ର ରହିଥିବା ପିଲାଙ୍କୁ ଶିକ୍ଷା ଦିଆଯାଉଛି। ସାରା ରାଜ୍ୟରେ ପିଲା ଏହି ତ୍ରୁଟିପୂର୍ଣ୍ଣ ତଥ୍ୟ ସମ୍ବଳିତ ଭୂଗୋଳ ବହି ଗତ 4 ବର୍ଷ ହେଲା ପଢ଼ୁଛନ୍ତି। ଏଇଟା ଆଜିକା କଥା ନୁହେଁ, 4 ବର୍ଷ ହେଲା ପିଲାମାନେ ଏହାକୁ, ଏଇ ଭୁଲଟାକୁ ହିଁ ପଢ଼ି ଚାଲିଛନ୍ତି। ତେବେ ଏପର୍ଯ୍ୟନ୍ତ କ'ଣ କାହା ନଜରକୁ ଆସିନି? ଏଇ ଯେଉଁ ଏତେ ବଡ଼ ତ୍ରୁଟି ଗୋଟେ ଏପର୍ଯ୍ୟନ୍ତ କାହା ନଜରକୁ ଆସିନି? 2022 ମସିହାରେ ଏଇ ପାଠ୍ୟପୁସ୍ତକ ସଂଶୋଧିତ ହେଲା, କିନ୍ତୁ ହେଲା ପରେ ମଧ୍ୟ ସେଇ ଯାହା ଅଛି ସେଇଆ ରହିଛି। ମାଛକୁଣ୍ଡ କୋରାପୁଟ ଜିଲ୍ଲା ଦେଇ ପ୍ରବାହିତ ହୋଇଛି, ଅର୍ଥାତ୍ ଆନ୍ଧ୍ର ତଥା ଓଡ଼ିଶା ସୀମାରେ ନଦୀ ମାଛକୁଣ୍ଡ ଜଳବିଦ୍ୟୁତ ଶକ୍ତି କେନ୍ଦ୍ର 1955 ମସିହା ନିର୍ମାଣ ହୋଇଥିଲା। ଏଥିପାଇଁ 34.237 ଟ୍ରିଲିୟନ ଘନଫୁଟ ଜଳ କ୍ଷମତା ରହିଥିବା ଜଳଭଣ୍ଡାର ଓଡ଼ିଶା ଆନ୍ଧ୍ର ସରକାରଙ୍କ ମିଳିତ ପୁଞ୍ଜିନିବେଶରେ ନିର୍ମାଣ କରାଯାଇଥିଲା। ତାମାନେ ଇଏ ଓଡ଼ିଶାର ବି ସହଯୋଗ ଥିଲା, ଆନ୍ଧ୍ରରେ ବି ସହଯୋଗ ଥିଲା। ପ୍ରଥମେ ଜଳଭଣ୍ଡାରକୁ ତେଣ୍ଟାପୁଟ କୁହାଯାଉଥିଲା। ୟାକୁ ପୁରୁଣା ନାଁ ହେଉଛି ଏହାର ତେଣ୍ଟାପୁଟ। ଚତୁଃପାର୍ଶ୍ୱରେ କୋରାପୁଟ ଜିଲ୍ଲାର ଅନେକ ଆଦିବାସୀ ଜନବହୁଳ ଗାଁ ରହିଛି। ଜଲାପୁଟ, ମାଛକୁଣ୍ଡ ଓ ଅନାକଡେଲି ମଧ୍ୟରେ ରହିଥିବା ତ୍ରିଭୁଜାକାର ଅଞ୍ଚଳରେ ଏହି ଜଳବିଦ୍ୟୁତ କେନ୍ଦ୍ର ରହିଛି। ତେଣୁ ଏସବୁ ଏଇ ଯେଉଁ ପ୍ରକାରର ଭୁଲ, ଏ ଭୁଲଟାକୁ ନିଶ୍ଚିତ ଧର୍ତ୍ତବ୍ୟ ଭୁଲ, ଯାହାକୁ ଲେଟ୍ ରହୁ ବରଂ ଆସିଛି, ସମସ୍ତଙ୍କ ସାମ୍ନାକୁ ଆସିଛି ଯେ ମାଛକୁଣ୍ଡ ଉଭୟ ଓଡ଼ିଶା ଆନ୍ଧ୍ରଙ୍କର ସହଯୋଗ ବା ପୁଞ୍ଜିନିବେଶରେ ହେଇଥିଲା। ତେଣୁ ୟାକୁ ଓଡ଼ିଶାରେ ମଧ୍ୟ ରହିବା ଆବଶ୍ୟକ ଆଉ ଆନ୍ଧ୍ରରେ ମଧ୍ୟ ରହିବା ଆବଶ୍ୟକ। ତେବେ ଇଏ ଯେଉଁ ଭୁଲ, ଦେଖାଯାଉ କେତେ କେତେ ଦିନ ଲାଗୁଛି ସଂଶୋଧନ ହେବା ପାଇଁ। ତେବେ ଆଜିର ଯେଉଁ ଦ୍ୱିତୀୟ କଥା ଅଛି ବେସାହାରା ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ତାର ଅର୍ଥ ହେଉଛି ଓଡ଼ିଶାରେ ଗୋଟିଏ ସ୍ପେଶିଆଲ ଏଜୁକେସନ୍, ଖାଲି ଓଡ଼ିଶା ନୁହଁ, ସାରା ଭାରତରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ସ୍ପେଶାଲ ଏଜୁକେସନ୍ ଅଛି। ଯେଉଁମାନେ ଦିବ୍ୟାଙ୍ଗ ଛାତ୍ର ବା ଦିବ୍ୟାଙ୍ଗ ଛାତ୍ରୀ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷା ଆଉ ସ୍ୱତନ୍ତ୍ର ଶିକ୍ଷକର ବ୍ୟବସ୍ଥା ଅଛି। କିନ୍ତୁ ଆଜି ଆମ ରାଜ୍ୟରେ ଏମିତି ଗୋଟିଏ ପରିସ୍ଥିତି ଉପୁଜିଛି, ଯେଉଁଠିକି ପାଖାପାଖି 1,20,000 ଦିବ୍ୟାଙ୍ଗ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷକ ନାହାନ୍ତି। ସ୍ପେଶାଲ ଟିଚର, ସ୍ପେଶାଲ ଏଜୁକେସନ୍ ହେଉଛି, ସ୍ପେଶାଲ ସିଟି, ସ୍ପେଶାଲ ବିଏଡ଼୍ କରୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ନାହିଁ ପୋଷ୍ଟିଂ ଦେବାର। ସେମାନେ ଆଶା କରି ରହିଛନ୍ତି। ସେମାନଙ୍କ ଆଶା କରିବା ଯେତିକି ବଡ଼ ନୁହେଁ, ସେତିକି ବଡ଼ ହେଉଛି ଯେଉଁ ପାଖାପାଖି 1,20,000 ପିଲା ଅପେକ୍ଷା କରି ରହିଛନ୍ତି, ତାଙ୍କୁ ଗାଇଡ଼ କରିବା ପାଇଁ, ଦିବ୍ୟାଙ୍ଗ ସେଇ ଛାତ୍ରଛାତ୍ରୀମାନଙ୍କୁ ଗାଇଡ଼ କରିବା ପାଇଁ ସ୍ୱତନ୍ତ୍ର ଶିକ୍ଷକଙ୍କ ନିହାତି ଆବଶ୍ୟକ କି ନାହିଁ? ନିଶ୍ଚିତ ରୂପେ ଏଇଟା ଗୋଟିଏ କ'ଣ କେଉଁ ପ୍ରକାର ଉଦ୍ଦେଶ୍ୟରେ ସରକାରଙ୍କର ଚାଲିଛି, ସରକାର କେଉଁ ହିସାବରେ ଚାଲିଛନ୍ତି ବା ସରକାର କ'ଣ ଆଖି ଆଗରେ ରଖିକି ଏସବୁର ନିଷ୍ପତ୍ତି ନେଉନାହାନ୍ତି, ଆମେ ତ ଜାଣିନାହାନ୍ତି। ନିଶ୍ଚିତ ପରବର୍ତ୍ତୀ ସମୟରେ ଦେଖିବା। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଯେଉଁ ପେଜ୍ଟି ରହିଛି, ସେ ପେଜ୍ରେ ଦେଖନ୍ତୁ, 2020-21 ରିପୋର୍ଟ ଅନୁସାରେ ସାଧାରଣ ସ୍କୁଲରେ ପଢ଼ୁଥିବା ରାଜ୍ୟରେ 1,02,826 ଜଣ ଦିବ୍ୟାଙ୍ଗ ପିଲାଙ୍କ ଭାଗ୍ୟ ଏବେ ସାଧାରଣ ଶିକ୍ଷକ ହାତରେ। ସାଧାରଣ ଶିକ୍ଷକ ଜଣେ ସ୍ପେଶାଲ ଏଜୁକେସନ୍ ଆଉ ଜଣେ ସାଧାରଣ ଟିଚର, ମାନେ ଆମେ କହିବା ରେଗୁଲାର ଟିଚର, ତାଙ୍କ ଭିତରେ ବହୁତ ପାର୍ଥକ୍ୟ। ହଁ, UIUDISE 2020-21 ତଥ୍ୟ ଅନୁସାରେ ଅନୁଗୁଳ ଜିଲ୍ଲାରେ 2720 ଦିବ୍ୟାଙ୍ଗ ପିଲା ସାଧାରଣ ସ୍କୁଲରେ ପଢ଼ୁଛନ୍ତି। ସେହିପରି ବାଲେଶ୍ୱରରେ 5766, ବରଗଡ଼ରେ 3003। ଏମିତି ଯଦି ଦେଖିବା, ପ୍ରତ୍ୟେକ ଜିଲ୍ଲାର ଗୋଟିଏ ବଡ଼ ଲିଷ୍ଟ ରହିଛି। ତେବେ ୟାକୁ କେତେ କେବେ କେବେ ୟାକୁ ଫିଲ୍ଅପ୍ କରିବେ, ନିଶ୍ଚିତ ରୂପେ ସେ ଦିନକୁ ଦେଖିବାର ଅଛି ଆମକୁ। କେତେ ଦିନ ଲାଗୁଛି ଏ ଯେଉଁ ପୁରା ପ୍ରୋସେସ୍ ଆରମ୍ଭ ହେବା ପାଇଁ ବା ସରକାରଙ୍କର କେବେ ଆଖି ଖୋଲୁଛି ଏଇ ଦୁଇଟି ଜିନିଷ? ଯେମିତିକି ଆମେ ଜାଣିଲେ, ପ୍ରଥମେ ମାଛକୁଣ୍ଡକୁ ଯେଉଁ ଆନ୍ଧ୍ର ହାତରେ ଟେକି ଦେବା କଥା, ଦ୍ୱିତୀୟ କଥା ହେଲା ବେସାହାରା ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ କଥା କେବେ ଦେଖାଯାଉ ବୁଝୁଛନ୍ତି। ତେବେ ଆଶା କରୁଛି ଆପଣମାନେ ନିଶ୍ଚିତ ରୂପେ ଏ ବାବଦରେ ନିଜର ରାୟ ଦେବେ କମେଣ୍ଟ ସେକ୍ସନରେ। ତେବେ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତେ, ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭେଟ ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।